ମାଟିରେ ଶଙ୍ଖ ତିଆରି କରୁଛୁ ଯେ ଶଙ୍ଖ ବାଜୁଛନ୍ତି ଯେମିତି ଆମ ସମୁଦ୍ରରେ ଶଙ୍ଖ ସେଇ ଟାଇପ୍ର ହିଁ ବାଜୁଛନ୍ତି ଯେ ଆମେ ମାଟିରେ ଏଇଟା ଚକଟିକି ମାଟି ପୋଡ଼ିକି କଲର୍ କରିକି ତାପରେ ବିକ୍ରି କରୁଛୁ। ଗୋଟେ ଶଙ୍ଖ ବେଶୀ ସମୟ ଲାଗୁନି, ଏଇ ଘଣ୍ଟେ ଭିତରେ ହେଇଯାଉଛି କମ୍ପ୍ଲିଟ୍। ହଁ, ସେଇ ମାନେ ଶଙ୍ଖ ବିକ୍ରି କରିକି ସେମିତି କିଛି ପଇସା ରୋଜଗାର କରୁଛୁ। ଆଉ ହଁ, ଆବାଜ ପୁରା ଭଲ ଆସୁଛି। ହଁ, ଲୋକ ଦେଖିଲେ କିଣୁଛନ୍ତି। ଅଧିକାଂଶ ଲୋକମାନେ କହୁଛନ୍ତି ମାଟି ଶଙ୍ଖ ଭାଙ୍ଗିଯିବ, କିନ୍ତୁ ଏଇ ଶଙ୍ଖ ଭାଙ୍ଗିବନି, ଏଇଟା ପୋଡ଼ା ଯାଉଛି ନା, ଭାଙ୍ଗିବନି କି ପାଣିରେ ଦେଲେ ବି ମିଳେଇବନି। ଠାକୁର ପୂଜା ସମୟରେ ବି ଏ ଶଙ୍ଖଟା ଲାଗିପାରିବ। ଏଇଟା ମାଟି ଶଙ୍ଖ ନା, ଏଇଟା ପୁଣି ଆହୁରି ବେଶୀ ପବିତ୍ର ମାଟି, ମାନେ ମା ମାଟି, ଆହୁରି ବେଶୀ ପବିତ୍ର ମାଟି ଶଙ୍ଖଟା ବଜେଇଲେ ଠାକୁର ପାଖରେ।
ତ ଶଙ୍ଖ ଶୁଭ ଶଙ୍ଖ, ତ ଶଙ୍ଖରେ ହିଁ ସବୁକିଛି ଆରମ୍ଭ ହେଇଥାଏ। ତ ସମୁଦ୍ରରେ ତ ଶଙ୍ଖ ମିଳିଥାଏ ଜୀବନ୍ତ ସେଇଟା, କିନ୍ତୁ ଏବେ ଯେଉଁ ଆମେ ଶଙ୍ଖ ବନାଉଛୁ ସେଇଟା ମାଟିର ଶଙ୍ଖ। ତ ସେଇଟା ଆମେ ମାଟି ସଂଗ୍ରହ କରିକି ମାଟିକୁ ଆମେ ଭଲସେ ତାକୁ ପ୍ରିପାରେସନ୍ କରିକି ମାଟିରେ କେମିତି କ'ଣ ହେବ ନ କରିବା, ମାଟିକୁ କେମିତି ଆମେ ଦଳିକି ମାଟିରେ ଆମେ ଶଙ୍ଖଟା ସମୁଦ୍ରରୁ ଶଙ୍ଖଟା ଯେଉଁଟା ମିଳେ ସେଇଟା ଯେମିତି ବାଜେ, ଏଇଟା ବି ପୁରା ଡିଟୋ ସେଇଭଳିଆ ବାଜେ। ତ ତାକୁ ଆମେ ପ୍ରାୟତଃ 15ରୁ 30 ଜଣ ମହିଳାମାନେ ଆମେ ଏଠି ବସିକି କରୁଛୁ, ଟ୍ରେନିଂ ନେଉଛୁ। ତ ୟା ପୂର୍ବରୁ 15 ଜଣ ଲୋକ ଟ୍ରେନିଂ ନେଇସାରିଛନ୍ତି। ତ ଏବେ ଆମେ ଆମର ପାଳି ଆସିଛି, ତ ଆମେ ବି ଏଇଟା 15 ଜଣ ଟ୍ରେନିଂ ନେଉଛୁ। ତ ଟ୍ରେନିଂ ଆମେ ବି ବହୁତ ଭଲ ଭାବରେ ବନାଉଛୁ, ଶିଖୁଛୁ। ତ ଏଇଥିରୁ ହିଁ ଆମେ କିଛି ନିଜକୁ ନିଜର କିଛି ଇନକମ୍ କରିପାରୁଛୁ। ତ ଏଥିରେ ବନେଇକି ଆମେ ତାକୁ ପୋଡ଼ୁଛେ, ପୋଡ଼ିକି ପୁଣି ରଙ୍ଗ କରୁଛେ, ରଙ୍ଗ କରିକି ଆମେ ସେଇଟା ବିକ୍ରି ପାଇଁ। ତ ଗୋଟେ କଲର୍ ହେଇସାରିଲା ପରେ ଗୋଟେ ଶଙ୍ଖ ହେଉଛି ଆମର 150ରୁ 200 ଭିତରେ ପଡ଼ିବ। ବଡ଼ ଛୋଟ ତ ଯେମିତି ଛୋଟ ଶଙ୍ଖଟା ହେଉଛି ଆମର 100 ଟଙ୍କା, ବଡ଼ ଶଙ୍ଖଟା ହେଉଛି ଆମର 200 ଟଙ୍କା। ତାପରେ ଡିଜାଇନ୍ ବି ଅଛି, ଡିଜାଇନ୍ ଅନୁସାରେ ବି ଆମେ ସେଇଭଳିଆ ହିଁ ନେଉଛୁ। ତ ଯାହାର ଯେଉଁ ଭଳିଆ ଡିଜାଇନ୍, ତ ସେଇଭଳିଆ ଅନୁସାରେ ଆମେ ପଇସା ସେଇଭଳିଆ ନେଉଛୁ। ତ ଏଇଭଳିଆ କରିକି ବି ଆମେ ନିଜ ବି ନିଜକୁ ନିଜେ ବି ପରିଚୟ ହିଁ ବନେଇ ପାରୁଛୁ। ତ ଏଇଭଳିଆ କରିକି ଆମେ ମହିଳାମାନେ ବି ଆଗକୁ ଯିବା ପାଇଁ ଆମର ବି ବହୁତ କିଛି ଅଛି, ତ ଆମେ ଆଗକୁ ବି ଯାଉଛେ।
ବୋଳଗଡ଼ିଆ ଈଶ୍ୱରପୁର ରମେଶ ମୁଦୁଲିଙ୍କ ଠାରୁ ଆମେ ସେ ଆମକୁ ଶିଖେଇଥିଲେ କେମିତି କେ ପ୍ରୋସେସ୍ର ଶଙ୍ଖ ତିଆରି କରାଯାଏ। ସେଇ ପ୍ରୋସେସ୍ର କରି ଆମେ ବହୁତ ପିଲାକୁ ମଧ୍ୟ ଟ୍ରେନିଂ ଦେଲୁନି। ସେ ପିଲାମାନେ ମଧ୍ୟ ନିଜେ କରି ବିକ୍ରି ବି କରୁଛନ୍ତି, ନିଜେ ସ୍ୱାବଲମ୍ବୀ ବି ହେଇପାରୁଛନ୍ତି। ସମାଜରେ ଆଜିକାଲି ଜୀବ ସାମୁଦ୍ରିକ ଜୀବ ହତ୍ୟା କରିବାର ବହୁତ ଅପରାଧ ଆସିଗଲାଣି, ମିଳୁନି ବି ସହଜରେ। ଆମେ ଏଇ ଶଙ୍ଖ ଯଦି ମାଟିରୁ, ଆମ ମାଟି, ସେଇ ମାଟିରୁ ଆମେ ଶଙ୍ଖ ତିଆରି କରି ଘରେ ଠାକୁର ପୂଜା ଠିକ୍, ମାନେ ସେ ଶଙ୍ଖ ଯେମିତି ବାଜୁଛି ଏ ଶଙ୍ଖ ବି ସେମିତି ବାଜୁଛି, କିଛି ତାର ଫରକ ନାହିଁ। କିନ୍ତୁ ଆମେ ଏଇ ଶଙ୍ଖ କରିବେ ବହୁତ ଖୁସି ଲାଗୁଛି। ଆମେ ଯେହେତୁ ଗୋଟେ ମାଟିରୁ ତିଆରି କରିପାରୁଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଓ ପିଲାମାନେ ମଧ୍ୟ ଭଲ କରୁଛନ୍ତି ଏବଂ ସେମାନେ ମଧ୍ୟ କରିକି ମଧ୍ୟ ବିକ୍ରି କରୁଛନ୍ତି। ଡିଜାଇନ୍ ଆମେ ଲାଖର ଡିଜାଇନ୍ କରୁଛୁ। ଆମେ ପୋଡ଼ିକି ତାକୁ ଟେରାକୋଟା ପ୍ରୋସେସ୍ରେ ପୋଡ଼ି ତାପରେ ଆମେ ଲାଖର ଡିଜାଇନ୍ ଜଗନ୍ନାଥ, ଫୁଲ, ବିଭିନ୍ନ ଭେରାଇଟିର କରୁଛୁ। କରି ତାକୁ ଆମେ ବିକ୍ରି କରୁଛୁ 200, 250, 150 ଏମିତି କରିକି ବିକ୍ରି କରୁଛୁ। ପ୍ରଥମେ ଆମେ ମାଟି ଆଣୁଛୁ, ମାଟିକୁ ଗୁଣ୍ଡ କରି ଚଲାଯାଏ। ଚଲି ସାରି ଗୁଡ଼ି ଇଏ ସରୁ ବାଲି ଆମେ ମିଶୁ। ସରୁ ବାଲି ମିଶାଇବା ଦ୍ୱାରା ସେଟା ଫାଟେନି କି ଇଏ ହୁଏ, ଷ୍ଟ୍ରଙ୍ଗ ହୁଏ। ତାପରେ ଆମେ ଭାଟିର ପୋଡ଼ୁ। ଭାଟିର ପୋଡ଼ି ସାରିଲା ପରେ ଯେଉଁ ରଙ୍ଗ ତିଆରି କରୁ, ତିଆରି କରିସାରି ଆମେ ବିଭିନ୍ନ ପ୍ରକାର ଡିଜାଇନ୍ କରୁ। ଆମେ ଆମକୁ ଯେତେ ଷ୍ଟଲ୍ ଦିଆହେଉଛି ବିଭିନ୍ନ ଜାଗାରେ ଆମେ ଯାଇ ବିକ୍ରି କରୁଛୁ। ଆଦରୁ ତ ଭଲ ଚାଲିଛି, କିଛି ଅସୁବିଧା ନାହିଁ, ଭଲ ଚାଲିଛି।